ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲ ଦେଖିବାକୁ ପାଇବେ। ତାରା ଓ ନୀଲ ଅଫିସରୁ ଆସିଲା ପରେ ତାରା କହୁଛନ୍ତି, ତାରିଣୀ କୁଆଡ଼େ ଗଲା? ଏତେବେଳକୁ ସେ ଘରଟାକୁ ପୁରା ଉଠେଇ ପକେଇ ସାରନ୍ତାନି, ହେଲେ ସବୁ କିଛି କେମିତି ଶାନ୍ତ ଅଛି। ଆଉ କୁହନ୍ତି, ତାରିଣୀ, ତାରିଣୀ। ତେବେ ନୀଲ କହୁଛନ୍ତି, ଦେଖ, ଏଇଠି କୋଉଠି ଥିବ। ସେତେବେଳେ ତାରା କହୁଛନ୍ତି, ବୋଧେ ସେ ତାର ରୁମରେ ଥିବ, ମୁଁ ଯାଉଛି ଦେଖିକି ଆସିବି। ତାପରେ ରୁମକୁ ଆସିକି ଦେଖନ୍ତି ତାରିଣୀ ନାହିଁ। ଆଉ ତାପରେ ଜୋରରେ ତାରିଣୀ ତାରିଣୀ କହି ଚିଲ୍ଲାନ୍ତି। ଆଉ ତନୁଜାକୁ ପଚାରନ୍ତି, ଖୁଡି, ତାରିଣୀ କୁଆଡ଼େ ଗଲା? ସେ ତ ଘରେ କୋଉଠି ବି ନାହିଁ। ତେବେ ନିକିତା ଭାବନ୍ତି, ମୁଁ ତ ପୁରା ଭୁଲି ଯାଇଛି, ବୀର ମତେ ତାରିଣୀକୁ ସ୍କୁଲରୁ ଆଣିବାକୁ କହିଥିଲେ। ଏବେ କଣ କରିବି? ଏମାନେ ଜାଣିଲେ ତ ମତେ ସିଧା ଏ ଘରୁ ହିଁ ଆଉଟ୍ କରିଦେବେ। ହେ ଭଗବାନ, ଏବେ କଣ ହେବ? ତାପରେ ବୀର କହନ୍ତି, ତାରିଣୀ ଘରେ ନାହିଁ। ଘରେ ନାହିଁ ମାନେ ସେ ବାହାରେ କୋଉଠି ଖେଲୁଥିବ, ତୁ ରହ, ମୁଁ ଦେଖୁଛି। ତାପରେ ନୀଲ କହୁଛନ୍ତି, ହେଲେ ଏମିତି ଯିବା କଥା ନୁହଁ। ସେତେବେଳେ ତନୁଜା କହନ୍ତି, ଆରେ ତମେ ମାନେ କେହି ବି ବ୍ୟସ୍ତ ହୁଅନି, ଛୋଟ ପିଲାଟା ଏଇଠି କୋଉଠି ବାହାରେ ଖେଲୁଥିବ, ସେ ତ ସବୁବେଳେ ଏମିତି କରେ। ନିକିତା ମା, ଗଲୁ ଟିକେ ଚା ବନେଇଲୁ। ତେବେ ବୀର କୁହନ୍ତି, ନା, ବାହାରେ ବି କୋଉଠି ନାହିଁ, ଆଉ ଏମିତିରେ ବି ଆଖପାଖରେ ପଚାରିଲି, ସେ କୁଆଡ଼େ ବି ଯାଇନି। ଆଚ୍ଛା ନିକିତା, ଘରେ ତ କେହି ନଥିଲେ, ତମେ ତାରିଣୀକୁ ଆଣିକି ସ୍କୁଲରୁ ଘରେ ଥିବ ତ ତାରିଣୀ ଗଲା କୁଆଡ଼େ? ଆରେ ତମେ ଏମିତି ଚାହିଁଛ କଣ? ମୁଁ ତମକୁ କିଛି ପଚାରୁଛି ପରା, ତାରିଣୀ ଗଲା କୁଆଡ଼େ? ଆଚ୍ଛା, ତମକୁ ମୁଁ କହିଥିଲି ତାରିଣୀକୁ ସ୍କୁଲରୁ ଆଣିବା ପାଇଁ, ତମେ ତାକୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲ ତ? କଣ ହେଲା, ତମେ ଏମିତି ଚୁପ୍ ହୋଇ କାହିଁ ଛିଡ଼ା ହେଇଛ? ତମକୁ କିଛି ପଚାରୁଛି ପରା, ତାରିଣୀ କୁଆଡ଼େ ଗଲା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରା ଓ ଫ୍ୟାମିଲି କଣ ତାରିଣୀକୁ ପାଇବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।